ଗୋଟେ ବୋଲି ପୁଅ, ଆଉ ସେ ତୋର କିଛି ହେଇଯାଏ ମୁଁ କେମିତି ବଞ୍ଚିବି? ମୁଁ ତୋତେ କାନି ପତେଇ ତୋ ଜୀବନ ଭିକ ମାଗୁଛି ରେ ସାଇ, ତୁ ଏମିତି କରନି, ଏମିତି କରନି ରେ। ଆଉ ଯଦି ତୁ ସେମିତି କରିବାକୁ ଚାହୁଁଛୁ, ପ୍ରଥମେ ମତେ ମାରିଦେ, ମୋ ଦେହରେ ନିଆଁ ଲଗେଇଦେ, ମୋ ଚିତା ଜଳି ସାରୁ, ତାପରେ ତତେ ଆଉ କେହି ବାଧା ଦେବାକୁ ନଥିବେ। ମତେ ମାରିଦେ, ମତେ ତୁ ମାରିଦେ, ମତେ ତୁ ମାରିଦେ ଆଗ। ମୁଁ ସତ କହୁଛି ସାଇ, ମୁଁ ଭଗବାନଙ୍କୁ ସାକ୍ଷୀ ରଖିକି କହୁଛି, ଯଦି ତୋର କିଛି ବି ହୁଏ ମୁଁ ବଞ୍ଚିବିନି, ମୁଁ ବଞ୍ଚି ପାରିବିନି। ମୁଁ ବି ମୋ ଦେହରେ ନିଆଁ ଲଗେଇଦେବି, ମୁଁ ବି ଆତ୍ମହତ୍ୟା କରିଦେବି।
କେହି ବି ବଞ୍ଚିବେନି ସାଇ, ଖାଲି ତୋର ମାମା କାହିଁକି, ତୋର କିଛି ହେଇଗଲେ ଏଇ ଘରେ କେହି ବି ବଞ୍ଚିବା ପାଇଁ ଚାହିଁବେନି। ମୁଁ ବି ହାତ ଯୋଡ଼ୁଛି ରେ ସାଇ, କ୍ଷମା କରିଦେ, ଆମକୁ କ୍ଷମା କରିଦେ।
ମୁଁ ବି ତତେ ହାତ ଯୋଡ଼ୁଛି, ଆମକୁ କ୍ଷମା କରିଦେ ବାବା, କ୍ଷମା କରିଦେ। ବାବୁ, ତୁ ହେଉଛୁ ମୋ ବଂଶର ଉତ୍ତରାଧିକାରୀ। ମୁଁ ଯେତେବେଳେ ଯାହା ଭାବିଛି, ଯାହା କରିଛି ବାବା, ତୋତେ ଆଖି ଆଗରେ ରଖିକି। ତୋର ଯଦି କିଛି ହେଇଯାଏ, ନା ନା ଘର ରହିବ, ନା ଏ ଚକ୍ରଧର ମଙ୍ଗରାଜ ରହିବ, ଏ ବଂଶ ନିପାତ ହେଇଯିବ ବାବା। ଏ ଘରର ମାନ ସମ୍ମାନ, ଏ ଘରର ନାଁ ପ୍ରତିପତ୍ତି ସବୁ ମାଟିରେ ମିଶିଯିବ ବାବା। ଏ ଘରକୁ ମଶାଣି କରିଦେ ନା ବାବା, ନା।
ଠିକ ଅଛି, ମୁଁ ମୋ ନିଷ୍ପତ୍ତି ବଦଳାଇ ଦେବାକୁ ରାଜି। ସମସ୍ତଙ୍କ କଥା ମାନି ମୋ ଦେହରେ ମୁଁ ନିଆଁ ଲଗେଇବିନି।
ହଁ।
ଗୋଟାଏ ସର୍ତ୍ତରେ।